ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଜଳଦାନ କାର୍ଯ୍ୟକ୍ରମ ଆୟୋଜନ। ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଦର୍ଶକଙ୍କ ପାଇଁ ସମ୍ବଲପୁର ଡ୍ରାଇଭର ମହାସଂଘ ତରଫରୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଅଜୁ ଭାଇ, ରାଜ୍ୟ ସମ୍ପାଦକ ଚୈତନ୍ୟ ଭାଇ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ, ଭଦ୍ରକ ଜିଲ୍ଲାର ସଭାପତି ଦିଲୀପ ଭାଇ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜଳଦାନର ଶୁଭାରମ୍ଭ କରିଥିଲେ। ଜଳଦାନ ଏକ ମହତ୍ ଦାନ। କେବଳ ପାନୀୟ ଜଳ ଯୋଗାଣ ନୁହେଁ, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଓଡ଼ିଶାର ସମସ୍ତ ଅସହାୟ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ନିଜର ବ୍ୟକ୍ତିଗତ ଖର୍ଚ୍ଚରୁ କିଛି କିଛି ଅର୍ଥରାଶି ମଧ୍ୟ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଗାଡ଼ି ଚାଳନା, ସଡ଼କ ସୁରକ୍ଷା ଇତ୍ୟାଦି ସହ ସମାଜସେବା କରିବାରେ ସଦାସର୍ବଦା ସକ୍ରିୟ ହୋଇ ରହିଥାନ୍ତି। ସେଥିପାଇଁ ସମଗ୍ର ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟଙ୍କର ଅବଦାନ ରହିଛି। ତାଙ୍କର ଏପରି କାର୍ଯ୍ୟ ପାଇଁ ଜନସାଧାରଣରେ ପ୍ରଶଂସାର ସୁଅ ଛୁଟିଛି। Bureau report, Driver Developer News.